16ର ହେଲେ କହିଲେ।
ଏବେ 16ର ଆର୍ଟିଗା ଦେଖିଲେ 5.50ରେ।
ଦେଖିଲେ।
ଏଇଟା କେତେରେ ଦେଖିବେ?
ଏଇଟା ତାଠୁ କମରେ।
ତାଠୁ କମ, ତାଠୁ ପ୍ରିମିୟମ ଗାଡି।
ପ୍ରିମିୟମ ଗାଡି।
ମାନେ ଇଏ ଅଟୋମେଟିକ ପା ଏଇଟା।
କହିଲ i20 price ରେ ଦବ।
କେତେ?
ସେଇ 5 ଲକ୍ଷରେ ଦେଇଦା, 4.5।
ପୁରା 50। ହେ ଭଗବାନ!
4.80।
ନାଇସ୍, କହିଦେଲ ଗୋଟେ କଥା, ସେଇଟା ରହିଲା 4.50 ଫାଇନାଲ।
ଫାଇନାଲ ନା?
ଫାଇନାଲ। ଚାର୍ସିଆଲ ଗାଡି ନଉଛନ୍ତି, ଚାଲୁଥିବା ଗାଡି ନଉଛନ୍ତି, କିନ୍ତୁ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଇଞ୍ଜିନ ଉପରେ ୱାରେଣ୍ଟି।
ୱାରେଣ୍ଟି ମଧ୍ୟ ମିଳିବ।
ଆଉ ଖାଲି ଇଞ୍ଜିନ ନୁହେଁ, ଗିୟର ବକ୍ସ ଉପରେ ବି ୱାରେଣ୍ଟି ରହିବ।
ଭାଇ, 9 ସିଟର ବୋଲେରୋ ନେଇକି ଯେ ଭାଇ ଯେମିତି କହିଲେ ଡାଉନ ପେମେଣ୍ଟ 3 ଲକ୍ଷ ନାଇଁ, ଟୋଟାଲି କ୍ୟାଶ 3 ଲକ୍ଷରେ ଆପଣ ମାନେ ନେଇକି
3 ଲକ୍ଷ। ଆଉ ସିଫ୍ଟିଂ ଗିୟର୍ସ ରେ ଅଛି ଆପଣଙ୍କର 40,000 ର ଯୋଉ ଆକ୍ସେସରିଜ ଆପଣଙ୍କୁ ବିଲକୁଲ ଫ୍ରି ଅଫ କଷ୍ଟ ରହିବ। 40,000 ର ଆକ୍ସେସରିଜ ମାନେ କଣ?
ସେଇଟା ହେଲେ ପୁଣି ଜାଣିବା ଦରକାର।
ଜାଣିବା ଦରକାର। ତାପରେ ପେପର।
ପେପର।
ପେପର କିଏ କରିବ, ବାଲାଜୀ ଭାଇ?
ନାଇଁ, ସେଇଟା ବି ପୁଣି ଭାଇ କରିବେ।
ଆଚ୍ଛା, ଥରେ ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଯଦି ଖୁଡ ଖାଡ ଧୁଡଧାଡ ସାଉଣ୍ଡ ହବ, ମୁଁ ଆପଣଙ୍କୁ ନିଜ ଆଡୁ ସିଫ୍ଟିଂ ଗିୟର ତରଫରୁ 20,000 ଟଙ୍କା ଫାଇନ ଦେଇକି ଦେବି।
ଦେବେ?
ହଁ, ପଠେଇବି।
ସିଓର?
ହଁ, ଏମିତି କଣ୍ଡିସନ ରେ ଗାଡି ଅଛି।
ମାନେ ଭାଇ ମାନେ ଭାଇ କଣ ପୁରା ଫୁଲି କନଫିଡେଣ୍ଟ ଅଛନ୍ତି। ତ ତାଙ୍କ କନଫିଡେଣ୍ଟ ଚେକ୍ କରିବାକୁ ହେଲେ ଆମକୁ ଆସିବାକୁ ପଡିବ।
ଆସିବାକୁ ଯୋଉ ଗାଡି 25 ଲକ୍ଷ ଆସୁଛି, ଷ୍ଟ୍ରେଟ୍ ଆପଣଙ୍କୁ 9 ଲକ୍ଷ ଟଙ୍କା କମରେ ମିଳିବ।
ମିଳିବ ନାଇଁ କି?
ଓଡିଶା କାର। ଓଡିଶା କାର ରୁ ଦେଖିକି ଆସିବେ। ଯଦି କହିବେ ମୁଁ ଓଡିଶା କାର ରୁ ଦେଖିକି ଆସିଛି, ହେଲା, ତାହେଲେ ଆପଣଙ୍କୁ ଯୋଉ ଅଛି ଆଣ୍ଡ୍ରଏଡ ଡିସପ୍ଲେ ଗୋଟେ 15,000 ଟଙ୍କାର ଆଣ୍ଡ୍ରଏଡ ଡିସପ୍ଲେ, ବ୍ୟାକ୍ କ୍ୟାମେରା ବି ଆପଣଙ୍କୁ ଫ୍ରି ଅଫ କଷ୍ଟ ରହିବ।
ଆଜ୍ଞା ଭାଇ, ଆଜ୍ଞା। ମିଳିବ ନାଇଁ କି?
ମିଳିବ, ଆଜ୍ଞା। ତ ଆପଣଙ୍କ ଆକ୍ସେସରିଜ କେତେ ହେଇଗଲା? 40 ପ୍ଲସ 15।
55।
55, ଚଲୋ।
ମାନେ ଟୋଟାଲ ତ ସୁଇଫ୍ଟ ପ୍ରାଇସ ରେ ଲେଖାଟା ରାଇଟ୍ ଆଉ।
ପ୍ରାଇସ ରେ ZDI 7।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ ଦମଦାର ବୋଲେରୋର ଷ୍ଟକ୍ ନେଇକି। ଆଉ ବୋଲେରୋ କଥା ଯଦି ଆସିଲା ତ ଆପଣ ମାଇଣ୍ଡରେ ଆସିବ ଭାଇ ସିଫ୍ଟିଂ ଯାଉଛନ୍ତି, ଭାଇ ତ ଠିଆ ହେଇଛନ୍ତି, ସିଫ୍ଟିଂ ରେ ଆମେ ଆସି ପହଞ୍ଚି ଯାଇଛୁ। ତ ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଆଜ୍ଞା ଭାଇ।
ଓଡିଶା କାର ଆପଣ ପ୍ରିଭିୟସ ଭିଡିଓରେ ବହୁତ ଭଲ ରେସ୍ପଣ୍ଡ ଆସିଲା। ତ ବହୁତ ଯେହେତୁ ବହୁତ ଭଲ ରେସ୍ପଣ୍ଡ ଆସିଲା, ତ ସେ ପୁରାନା ଷ୍ଟକ୍ ପୁରା ୱାଇପ ଆଉଟ ହେଇଯାଇଛି।
ଧନ୍ୟବାଦ ଭାଇ।
ମ୍ୟାକ୍ସିମମ୍ 80% ୱାଇପ ଆଉଟ ହେଇଯାଇଛି। ପୁଣି ଏ ନୂଆ ଭିଡିଓରେ ଏକଦମ ନୂଆ ଷ୍ଟକ୍ ସାଙ୍ଗରେ ଆଉ ନୂଆ ମାର୍କେଟିଂ ଷ୍ଟ୍ରାଟେଜି ସାଙ୍ଗରେ ଆସିଛୁ।
ଆସିଛନ୍ତି ନାଇଁ କି?
ଆଜ୍ଞା।
ଠିକ ଅଛି। ଯଦି କହିବା ଭାଇମାନେ ତ ସମସ୍ତେ ଜାଣି ସାରିଲେଣି ଅଲରେଡି, ଫିର ବି ଟିକେ କହିଦବା, ଟିକେ ମନ ବୁଝିଯିବ କେମିତି କଣ ଆସି ପହଞ୍ଚିବା।
ନିଶ୍ଚୟ। ସିଫ୍ଟିଂ ଗିୟର୍ସ ହଉଛି ଆମର ଭୁବନେଶ୍ୱର ପାହାଳ, ପାହାଳ କିଆ ସୋରୁମ। କିଆ ସୋରୁମ ସାଇଡ ରେ ଆପଣଙ୍କୁ ସିଫ୍ଟିଂ ଗିୟର୍ସ ମିଳିଯିବ ଯେତେବେଳେ ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି। ଯେତେବେଳେ ଆପଣ କଟକ ପଟେ ଆସୁଛନ୍ତି, ଆପଣଙ୍କୁ ରାଇଟ ସାଇଡ ରେ ହ୍ୟୁଣ୍ଡାଇ ସୋରୁମ ରହିବ। ହ୍ୟୁଣ୍ଡାଇ ସୋରୁମ 50 ମିଟର ପରେ ସିଫ୍ଟିଂ ଗିୟର୍ସ ମିଳିବ। ପାହାଡ଼ରେ କିଆ ସୋରୁମ ଆଉ ହ୍ୟୁଣ୍ଡାଇ ସୋରୁମ ମଝିରେ ସିଫ୍ଟିଂ ଗିୟର୍ସ।
ସିଫ୍ଟିଂ ଗିୟର ରହିଛି ନାଇଁ କି? ମାନେ ପୁରା ଭାଇ ଇଜି ଲୋକେସନ ଅଛି, କୁଆଡେ ଖୋଜିବାର ବି ନାହିଁ, ପୁରା NH ଉପରେ ହିଁ ଆଭେଲେବଲ ଅଛି।
NH ଉପରେ ଆଭେଲେବଲ।
ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବରଟା ଦେଇ ଦେଇଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ।
କରିପାରିବେ।
ଆଉ ଯଦି କହିବା ଆଜି ଫାଷ୍ଟ ଆମେ କଣ 9 ସିଟର ଦବା ଆଜି ଆଉ?
9 ସିଟର ଦବା, ସେ ବି 19 ମଡେଲ, ଯେବେ ବନ୍ଦ ହେଇଥିଲା ତେବେର ଗାଡି ଦବା।
ସେବେର ଗାଡି ଆମ ପାଖରେ ରହିଛି, ସେ ବି ପୁଣି ବୋଲେରୋ ପ୍ଲସ ଟା ଅଛି ଭାଇ।
ବୋଲେରୋ ପ୍ଲସ୍ ଅଛି, 9 ସିଟର ଅଛି। ଗାଡି ଯେତେ ଗାଡି ଅଛି, ସବୁଠାରୁ କମ ଚାଲିଥିବା ଗାଡି ଅଛି। ଓନ୍ଲି 70,000 ଡ୍ରିଭେନ ଗାଡି ଅଛି। ଗାଡି ବମ୍ପର ଟୁ ବମ୍ପର ଆପଣ ଅରିଜିନାଲ କଲର ରେ ଦେଖିବେ ଗାଡି। ଗାଡି ଇଣ୍ଟେରିୟର ରୁ ନେଇକି ଏକ୍ସଟେରିୟର ରୁ ନେଇକି ଆପଣ ଆସିବେ, ଇଞ୍ଜିନ ସେକ୍ସନ ରୁ ନେଇକି ସବୁ ଜିନିଷ ଆପଣ ଯେତେବେଳେ ଦେଖିବେ, ଆପଣ କୋଉଠି କିଛି ବାରି ପାରିବେନି। ଗାଡି ଆପଣ ଆସିକି ଦେଖନ୍ତୁ, କୋଉଠି ୱେଲ୍ଡିଂ ହେଇଥିବା, କୋଉଠି କଲର ହେଇଥିବା, ଆପଣଙ୍କୁ ପୁରା ଅରିଜିନାଲ ବିଡିଂ, ଅରିଜିନାଲ ସବୁ ଜିନିଷ ଆପଣଙ୍କୁ ଯୋଉ ଅଛି, ଗାଡି ପୁରା ଏକଦମ ଅରିଜିନାଲ ରହିବ। And that too B first owner ରେ ଅଛି ଗାଡି। ଚେଚିସ୍ ଫେଚିସ୍ କଣ୍ଡିସନ ରୁ ନେଇକି ଆପଣ କୋଉଠି ବାରି ପାରିବେନି।
ବାରି ପାରିବେନି ନାଇଁ?
ଆଉ ସିଫ୍ଟିଂ ଗିୟର୍ସ ରେ ଅଛି ଆପଣଙ୍କର 40,000 ର ଯୋଉ ଆକ୍ସେସରିଜ ଆପଣଙ୍କୁ ବିଲକୁଲ ଫ୍ରି ଅଫ କଷ୍ଟ ରହିବ। 40,000 ର ଆକ୍ସେସରିଜ ମାନେ କଣ?
ସେଇଟା ହେଲେ ପୁଣି ଜାଣିବା ଦରକାର।
ଜାଣିବା ଦରକାର। ସାମ୍ନା ଗାର୍ଡ ହେଇଗଲା, ଲଗେଜ କ୍ୟାରିୟର ହେଇଗଲା, କ୍ରୋମ ଆଇଟମ ହେଇଗଲା, ସିଟ୍ କଭର ହେଇଗଲା, ନୂଆ ମ୍ୟୁଜିକ ସିଷ୍ଟମ ହେଇଗଲା, ଆଉ ଆପଣଙ୍କୁ ରେନ୍ ଭାଇଜର ହେଇଗଲା, ହ୍ୱିଲ କ୍ୟାପ୍ ହେଇଗଲା, ଫର୍ଷ୍ଟ ସର୍ଭିସିଂ ବି engine oil, diesel filter, Mobil filter, first servicing ଏକଦମ କମ୍ପ୍ଲିମେଣ୍ଟାରୀ ରହିବ। ଆଉ ସିଫ୍ଟିଂ ଗିୟର୍ସ ଯେତେବେଳେ ଗାଡି ନଉଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡି ନଉଛନ୍ତି, କମର୍ସିଆଲ ଗାଡି ନଉଛନ୍ତି, ଚାଲୁଥିବା ଗାଡି ନଉଛନ୍ତି, କିନ୍ତୁ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଇଞ୍ଜିନ ଉପରେ ୱାରେଣ୍ଟି।
ୱାରେଣ୍ଟି ମଧ୍ୟ ମିଳିବ ନାଇଁ?
ଆଉ ଖାଲି ଇଞ୍ଜିନ ନୁହେଁ, ଗିୟର ବକ୍ସ ଉପରେ ବି ୱାରେଣ୍ଟି ରହିବ, ଇଲେକ୍ଟ୍ରୋନିକ୍ସ ଆଇଟମ ଉପରେ ଗୋଟେ ମାସ ଯାଏ ୱାରେଣ୍ଟି ରହିବ।
ୱାରେଣ୍ଟି ରହିବ।
ଆଉ ଏ ହେଇଗଲା ୱାରେଣ୍ଟି, ତାପରେ ପେପର।
ପେପର।
ପେପର କିଏ କରିବ, ବାଲାଜୀ ଭାଇ?
ନାଇଁ, ସେଇଟା ବି ପୁଣି ଭାଇ କରିବେ।
ଆଚ୍ଛା, ପେପର ରେ ଯେ ଅଛି ଆପଣଙ୍କୁ ଗୋଟେ ବର୍ଷର ଇନ୍ସୁରାନ୍ସ, ଫିଟନେସ୍ ଆଉ ଓନରସିପ ଟ୍ରାନ୍ସଫର ଚାର୍ଜେସ୍, ସେ ବି କଷ୍ଟମର କୁ ବିୟର କରିବାକୁ ପଡିବନି। ଓନରସିପ ଟ୍ରାନ୍ସଫର ବି ଆମେ ସିଫ୍ଟିଂ ଗିୟର୍ସ ଆଜ୍ଞା।
କରିକି ଦେବେ, ନାଇଁ କି? ମାନେ ଯଦି ଭାଇ ଗୋଟେ ବେଫିକରଲି ଗୋଟେ ଗାଡି ନବାକୁ ଚାହୁଁଛନ୍ତି ଟେନସନ ମୁକ୍ତ ହେଇକି, ତ ମାନେ ଭାଇଙ୍କ ପାଖକୁ ଆସିବେ, ମାନେ ଆପଣଙ୍କୁ କୌଣସି ଜିନିଷରେ ଟେନସନ ନବାର ନାହିଁ। ଖାଲି ଗାଡି ପେମେଣ୍ଟ ଟା ଦେବେ, ଆଉ ବାକି ଜିନିଷ ଭାଇ କରିକି ଦେବେ। ଠିକ ଅଛି।
2019ର ଗାଡି ଅଛି, ଫାର୍ଷ୍ଟ ଓନର ଗାଡି ଅଛି। ରିଫାଇନାନ୍ସ ମଧ୍ୟ ଇଜିଲି 5 ଲକ୍ଷ ଭଳିଆ ରିଫାଇନାନ୍ସ ବି ହେଇଯିବ। ଗାଡି ଆପଣଙ୍କୁ ଗୋଟେ ଭିଡିଓରେ ଏକଦମ ଫାଇନାଲ ରେଟ୍ ଗାଡି।
ପୁରା ତ ଲେଖା ଛିଡେଇ ଦେୟ ଆଉ।
ପୁରା 8,49,000।
8 ଲାଖ।
8,49,000, 40,000 ଆସେସରିଜ, 30,000 ଟଙ୍କାର ପେପର, ଗ୍ୟାରେଣ୍ଟି ୱାରେଣ୍ଟି ସାଙ୍ଗରେ ମଧ୍ୟ ଗାଡିଟା ନେଇକି
ମିଳିବ, ନାଇଁ କି? ମାନେ ବୋଲେରୋ ଗାଡି ଭାଇ ଗ୍ୟାରେଣ୍ଟି ୱାରେଣ୍ଟି ସହିତ ପୁଣି ମିଳୁଛି।
ଆଜ୍ଞା।
ତାପରେ ପୁଣି ଦବା ଆଉ ଗୋଟେ ଭାଇ 9 ସିଟର।
9 ସିଟର ଦବ। 9 ସିଟର ତ ଭର୍ତ୍ତି ହେଇଛି ସିଫ୍ଟିଂ ଗିୟର୍ସ। ସିଫ୍ଟିଂ ଗିୟର୍ସ ଜଣା ପଡୁଛି 9 ସିଟର ପାଇଁ। କିନ୍ତୁ ଆଜି ଆମେ 9 ସିଟର ବି ଦେଖେଇବା, ଆଜି ଆମେ ସ୍କର୍ପିଓ ବି ଦେଖେଇବା, କିଛି ମଧ୍ୟ ଫ୍ୟାମିଲି ଗାଡି ବି ଦେଖେଇବା, ଆର୍ଟିଗା ବି ଦେଖେଇବା।
ଦେଖେଇବା।
ଯୋଉ ଯୋଉ ଗାଡି, ଯୋଉ ଡିମାଣ୍ଡେଡ ଗାଡି, ମୋଷ୍ଟ ଡିମାଣ୍ଡେଡ, ସେ ସବୁ ଗାଡି ଦେଖେଇବା।
ଦେଖିବା।
ଏଇଟା 2017ର ଗାଡି ଅଛି। ଚାରିଟାକୁ ଚାରିଟା ଯାକ ଟାୟାର ନୂଆ ଅଛି। ଗାଡି ଆପଣଙ୍କୁ କଣ କେମିତି ଆଜ ଏ ଆଜି ଆପଣ ଆଜ ଏ ୟୁଟ୍ୟୁବର କହିବେନି, ଆଜି ଆଜ ଏ ଆପଣ କଷ୍ଟମର ଆଜି ଗାଡି ଦେଖିବା ପାଇଁ ଆସୁଛନ୍ତି, ଏ ଗାଡି ଆପଣଙ୍କୁ କେମିତି ଉପରୁ ଯାହା ଆପଣ ଟେଷ୍ଟ ଡ୍ରାଇଭ ନେଇନାହାନ୍ତି, ବଡି କଣ୍ଡିସନ ରୁ କଣ ଲାଗୁଛି, କଲର ଫଲର ହେଇଛି?
ବଡି କଣ୍ଡିସନ ରେ ଆପଣ ଦେଖିପାରୁଥିବେ, ମାନେ ଓରିଜିନାଲ କଲର ତ ମାନେ ଜଣା ପଡୁଛି, ମାନେ ସେମିତି ନାହିଁ କି ମାନେ କୋଟେ ମାନେ ପେଣ୍ଟ ଫେଣ୍ଟ ହେଲା ଭଳିଆ ଜଣା ପଡୁଛି। ଆଉ ବାକି ଜିନିଷ ହଉଛି ମାନେ ସେମିତି କି ନାହିଁ କି ଭାଇ ଗୋଟେ ବୋଲେରୋ ଗାଡି ଯୋଉ ଭଳି କଣ୍ଡିସନ ରେ ଭାଇ ଦେଖାଯାଏ, ସେଇଭଳି କଣ୍ଡିସନ ରେ ତ କିନ୍ତୁ ନାହିଁ। ଆଉ ଯଦି କହିବା ମାନେ ଏଇଟା ମାନେ ଓରିଜିନାଲ କଲର ଆକା ତ ଅଛି ଭାଇ?
ସବୁ ଓରିଜିନାଲ କଲର ରେ ଅଛି।
ଯଦି ଭାଇ କହିବା ରନିଂ ପାଖାପାଖି କେତେ approx ହଉଥିବ?
ରନିଂ ସବୁ ଗାଡି ଦେଖନ୍ତୁ 1.5 ଲକ୍ଷ, ଲକ୍ଷେ 40, ଲକ୍ଷେ 60 ଏମିତି ଚାଲିଥିବା ଗାଡି ଅଛି। କାହିଁକି ନା ଏଟା ହଉଛି କମର୍ସିଆଲ ଗାଡି। ଯୋଉ ଗାଡି ଆପଣଙ୍କର ମାସକୁ ମିନିମମ୍ 2000 କିଲୋମିଟର ଚାଲିବ, ବର୍ଷକୁ 24,000 ହେଇଗଲା।
24,000,
5 ବର୍ଷ 6 ବର୍ଷର ଗାଡି ଅଛି।
ଆଜ୍ଞା, ଆଜ୍ଞା।
ବୁଝିପାରିଲେ ତ? ସବୁ ଗାଡି ଲକ୍ଷ ଉପରେ ଚାଲିଥିବା ମ୍ୟାକ୍ସିମମ୍ ଗାଡି ନୁହେଁ, କିନ୍ତୁ ୱରି ହବାର ନାହିଁ। ଏ ଗାଡି, ଏସବୁ ଗାଡିର ଯୋଉ ଅଛି ଇଞ୍ଜିନ ଡ୍ୟୁରେବିଲିଟି, ଇଞ୍ଜିନ ଡ୍ୟୁରେବିଲିଟି ଏସବୁ ଗାଡିର ମିନିମମ୍ 6 ଲକ୍ଷ 7 ଲକ୍ଷ କିଲୋମିଟର ଅଛି। ଆଉ ସେଇଥିପାଇଁ ଆପଣଙ୍କର ଗାଡି ଇଞ୍ଜିନରେ କେମିତି ଅଛି, କିଛି ଠକେଇକି ଅଛି, ଗିୟର ବକ୍ସ ରେ କିଛି ଠକେଇକି ଅଛି, ଯେ ବୋଲତେ ମାନେ ଯେ କହ चल गया तो चांद तक। ହଁ, ତ ସେମିତି କିଛି ନାହିଁ, ଆପଣଙ୍କୁ ୱାରେଣ୍ଟି ଦିଆ ହଉଛି, ତ ଇଏ चलेगा चांद तक।
ଚାଲ ନାଇଁ କି?
ଇଏ ମୁନ୍ ପର୍ଯ୍ୟନ୍ତ ଚାଲିବ ଏସବୁ ଗାଡି।
ଚାଲିବ।
ଏ ଯେତେ ଲାଇଫ ଅଛି, ଏବେ ତ ଗଭର୍ଣ୍ଣମେଣ୍ଟ 20 ବର୍ଷ କରିଦେଇଛି ଗାଡି। ତ 20 ବର୍ଷ ପର୍ଯ୍ୟନ୍ତ ବୋଲେରୋ ଗାଡି ମୋ ପାଖରେ ନିଅନ୍ତୁ, କାହା ପାଖରେ ନିଅନ୍ତୁ, ବୋଲେରୋ କେବେ ଇଞ୍ଜିନ ଡାଉନ ହବନି। ମେନ୍ ଦେଖିବାର ଅଛି ବଡି ଅରିଜିନାଲ, କଲର ହେଇଛି ନା ନାହିଁ, ଆକ୍ସିଡେଣ୍ଟାଲ ଅଛି ନା ନାହିଁ।
ବଡି ଓରିଜିନାଲ।
ଯଦି ଆପଣଙ୍କର ୱେଲ୍ଡିଂ ହେଇଥିବା, ଖାଇଥିବା ଗାଡି ଯୋଉ ପ୍ଲାଣ୍ଟରେ ଚାଲୁଛି, ପ୍ଲେଟ ଫ୍ଲେଟ ପକେଇକି ପୁଟି କରିକି ଆଣିକି ଶସ୍ତାରେ, ଲକ୍ଷେ ଟଙ୍କା ଶସ୍ତାରେ ଦେଇ ଦଉଛନ୍ତି। କଷ୍ଟମର ମାନେ ଖୁସି ଖୁସି ନେଇକି, ହଁ, ଲକ୍ଷେ ଟଙ୍କା ଶସ୍ତାରେ ଗାଡିଟା ମିଳିଗଲା। କିନ୍ତୁ ସବୁ 2 ମାସରେ ନେଇକି ସେ ପୁଟି ମାରୁଥିବେ, ଗାଡି ଚଲାଉଥିବେ, କେବେ ସକ୍ସେସଫୁଲ ନାହିଁ, ଭଡା ଭୁଡି କିଛି ହେଇପାରିବନି। ଲାଷ୍ଟରେ ହାରାସ ହେଇକି ସେ ଗାଡିଟାକୁ ପୁଣି କବାଡିଆ ରେଟରେ ବିକ୍ରି କରିବେ।
ବିକିବେ, ନାଇଁ କି?
ବୁଝିପାରିଲେ? ତ ଭଲ ଗାଡି, ଅରିଜିନାଲ ବଡି, ମେନ୍ ହଉଛି ଅରିଜିନାଲ ବଡି ନବାର ଅଛି।
ନବାର ଅଛି। ତ ଯଦି ନବାର ଅଛି, ସିଫ୍ଟିଂ ଗିୟରକୁ ଆସିବାର ଅଛି।
ଆଜ୍ଞା।
ତାପରେ ପୁଣି ନେବା ଭାଇ ଗୋଟେ 9 ସିଟର।
ହଁ, ସେ ଗାଡି ପ୍ରାଇସ୍ ଆମେ କହିଲୁନୁ।
କେତେ କହିଦବା?
ସେଟା ଆସିବ ଆପଣଙ୍କୁ 7,70,000। ଆପଣ ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ କରିକି ଆଜ୍ଞା।
କରିକି ଦବା। ଡାଉନ ପେମେଣ୍ଟ ସେଇ ଦେଢ ଦୁଇ ଅଢେଇ।
ଆଜ୍ଞା।
ଠିକ। ତାପରେ ପୁଣି ଏଇଟା ଭାଇ କେବେ ଅଛି?
ପୁଣି 17ର, ପୁଣି ଫାର୍ଷ୍ଟ ଓନର ଗାଡି ଆପଣଙ୍କୁ ମିଳିଯିବ। 2017ର ଗାଡି ଅଛି, ଫାର୍ଷ୍ଟ ଓନର ଗାଡି ଅଛି। ଗାଡି କଣ୍ଡିସନ ଦେଖି ଦିଅନ୍ତୁ, ଆପଣଙ୍କୁ ଝାକାସ କଣ୍ଡିସନରେ ଆପଣଙ୍କୁ ଗାଡି ମିଳିଯିବ। ଆପଣଙ୍କୁ ଗାଡି 03H number, Balangir ନମ୍ବରରେ ଗାଡି ଆପଣ ଦେଖିପାରୁଥିବେ। ଗାଡିର ଟାୟାର ଫାୟାର ବି ଭଲ ଅଛି, ଗାଡିର କଣ୍ଡିସନ ବି ଅରିଜିନାଲ ଅଛି। ଆଉ ଆମେ ତ ଇଣ୍ଟେରିୟରରେ ନୂଆ ମ୍ୟୁଜିକ ସିଷ୍ଟମ ଆଉ ଆପଣଙ୍କର ଆସେସରିଜ ତ ସବୁ ଲାଗିକି ରହୁଛି। ଯୋଉ ଗାଡିରେ କିଛି ଆସେସରିଜ ଲାଗିନି, କିନ୍ତୁ ଡେଲିଭରି ଟାଇମରେ ଅଲରେଡି ଫିଟିଂ କରିକି ଲଗେଇକି ଦିଆହବ।
ଦିଆହବ।
17ର ଗାଡି ଅଛି, ଫାର୍ଷ୍ଟ ଓନର ଗାଡି ଅଛି, ସେମ୍ 7,70 ପ୍ରାଇସ୍ ରଖା ହେଇଛି। ଆପଣ ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ ଦବା।
କରିକି ଦବା। ତାପରେ ପୁଣି ଆଉ ଗୋଟେ ଆମ ପାଖରେ ରହିଛି ଭାଇ 9 ସିଟର। 9 ସିଟର ତ ସରିବନି, ଅସରନ୍ତି ଭଣ୍ଡାର ଆଉ। ହେଲେ ଏଇଟା କେବେ ଭାଇ?
9 ସିଟର ଯୋଉଠି ମାର୍କେଟରେ ମିଳୁନି, ସିଫ୍ଟିଂ ଗିୟର୍ସ ରେ ପୁରା ଆପଣଙ୍କୁ ଭର୍ତ୍ତି ମିଳିବ। ଏମିତି ନାହିଁ ବି କୌଣସି କଣ୍ଡିସନ ର ଗାଡି ଆସିଯାଇଛି। ସିଫ୍ଟିଂ ଗିୟର୍ସ ରେ ପୁରା ଓଡିଶାର ବଛା କଲେକ୍ସନ ସବୁ।
ବଛା ବଛା collection।
ମାନେ ଆପଣ ଦେଖନ୍ତୁ ନା, ରିମୋଟ ରୁ ଆମେ କଲେକ୍ସନ କରୁଛୁ। OD 30 Malkangiri, OD 03 କଣ ହେଲା ସେଟା?
ସେ ବଲାଙ୍ଗୀର।
ବଲାଙ୍ଗୀର। OD 10 Koraput, Jeypore.
Koraput.
ଏଟା OD 24 କଣ ଅଛି ଏଟା ଆପଣଙ୍କ ନବରଙ୍ଗପୁର, ଓଡି 18 ରାୟଗଡ଼ା।
ନବରଙ୍ଗପୁର।
ତ ଆମେ ପୁରା ଅଲ ଓଭର ଓଡିଶାରୁ ବେଷ୍ଟ ବେଷ୍ଟ କଲେକ୍ସନ ଆମେ ଆଣୁଛୁ।
ରାୟଗଡ଼ା।
ଏଟା ପୁରା ପରଫେକ୍ଟ ଏକ୍ସାମ୍ପଲ ଅଛି, ହେଲା। 2016ର ପ୍ରାଇଭେଟ ନମ୍ବରରେ ଗାଡି ଅଛି। ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ।
ମାନୁଆଲ।
ମ୍ୟାନୁଆଲ ମାନେ ଡିଆଇ ଇଞ୍ଜିନ ରେ ପାୱାର ଷ୍ଟିୟରିଂ। ମ୍ୟାନୁଫ୍ୟାକ୍ଚରିଂ ବହୁତ କମ ହେଇଛି ଗାଡି। ଗାଡି ଆପଣଙ୍କୁ ଆସିବ 7 ଲକ୍ଷ 70ରେ, ଲକ୍ଷେ ଟଙ୍କା କମ ରେ।
ଲକ୍ଷେ ଟଙ୍କା। କମ।
ଲକ୍ଷେ ଟଙ୍କା କମ ରେ, 6,70,000ରେ। ପୁଣି ଆସେସରିଜ ସବୁ ଫିଟିଂ ହେଇଯାଇଛି। ଆଉ ଗାଡିରେ ଟାୟାର ଉପରେ ଚାରିଟା ଯାକ ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ।
ପୁରା ନୂଆ ନାଇଁ?
ବ୍ରାଣ୍ଡ ନ୍ୟୁ, ଚାରିଟା ଟାୟାର ଆପଣ ବ୍ରାଣ୍ଡ ନ୍ୟୁ ପାଇବେ। ଗାଡି ବି ସେଇଭଳିଆ ଗାଡି ଅଛି, ଆସନ୍ତୁ ଦେଖନ୍ତୁ। 6,80,000 price।
6 ଲକ୍ଷ 80। ଭାଇ, ଆଉ ଗୋଟେ ଜିନିଷ ଭାଇ, ଯେମିତି କହିଲେ 9 ସିଟର ବୋଲେରୋରେ ପ୍ରାଇଭେଟ ନମ୍ବର, ସିଏ ବି ପୁଣି ଗୋଟେ ଚଏସେବୁଲ ନମ୍ବର।
Choice number.
3222 ନମ୍ବରରେ ଆପଣ ମାନେ ପାଇବେ। ତାପରେ ପୁଣି ଭାଇ, ଆମେ ଆଉ ଗୋଟେ କଲର ଅପସନ ସହିତ ସିଲଭର ଦେଖିଲେ, ପୁଣି ଦେଖିବା ହ୍ୱାଇଟ କଲର।
White.
ସିଏ ବି ପ୍ରାଇଭେଟ ନମ୍ବର।
Private number.
କେବେକା ଭାଇ ଏଇଟା?
ଏଟା 16ର ଅଛି।
16ର।
6 ଲକ୍ଷ 80।
6 ଲକ୍ଷ 80।
16 ନାଇଁ, କମ ରେ ଦେବା।
କମରେ ଦବା ନା ଆଉ।
କେତେରେ ଦବା?
ଆକୁ ଟିକେ କମ, ସେଇଟା ମାନେ ଲକ୍ଷ ଟଙ୍କା କମେଇ ଦେଲ।
ଏଟା 16ର ଅଛି ବା, ଏଟା ବି 16ର, 6 80 ଅଛି।
6 80।
ଏଟା ବି 16ର, 6 50ରେ ଦବା।
6 50ରେ।
6 ଲକ୍ଷ 50ରେ ଦବା।
ମାନେ ଟୋଟାଲି ଏଥିରେ ହେଲେ ସବୁ ଜିନିଷ ଇନକ୍ଲୁଡେଡ ରହିବ।
ସବୁ ଜିନିଷ, କିଛି ଲାଗିନି। ଗାଡି ଦେଖନ୍ତୁ, ଏବେ ର କଣ୍ଡିସନ ରେ ଏବେ ଆସିକି ଠିଆ ହେଇଛି। ଯେମିତି ସାମ୍ନା ଗାଡି ଲାଗିନି, ଲଗେଜ କ୍ୟାରିୟର ଲାଗିନି, ଯୋଉ ଗାଡିରେ ଲାଗିନି ଏମିତି ଭାବିବ ଏମିତି ଲାଗିନି ତ ସେମିତି ଦିଆହବନି। ଏ ସବୁ ଯୋଉ 40,000 ଟଙ୍କାର ଆସେସରି, ଏଟା ମ୍ୟାଣ୍ଡେଟରୀ ଆମେ ଲଗେଇକି ଦବୁ। କିଛି ଜିନିଷରେ ଗାଡି ଲାଗିନି, କିନ୍ତୁ ଲଗେଇକି ଫିଟିଂ କରିକି ଦିଆ ଯେମିତି ଅଲଗା ଗାଡି ସବୁ ଡେଲିଭରି ଦିଆହଉଛି, ଓଆର ଗାଡି ବି ନେବେ, ପୁରା ଫିଟିଂ କରିକି।
ଦିଆହବ ନାଇଁ କି?
ଓଆର ଗାଡି ବି ନେବେ, ଆପଣଙ୍କୁ ସେଇ ପେପର ୱାର୍କ ପୁରା କରିକି ଦିଆହବ। ଆଉ ଆପଣଙ୍କର ଯୋଉ ଅଛି, ଓଆର ଗାଡି ବି ନେଲେ ଆପଣଙ୍କୁ ସେଇ 40,000 ଟଙ୍କାର ଆସେସରିଜ, 40,000 ଟଙ୍କାର ପେପର ୱାର୍କ ଆଉ ୱାରେଣ୍ଟି ଦିଆହବ। ତ ସବୁ ଗାଡି ଏ ଟୁ ଜେଡ୍ ଯୋଉ ଗାଡି ଦେଖିବେ, 6 ମାସ ପର୍ଯ୍ୟନ୍ତ ୱାରେଣ୍ଟି ବି ରହିବ। ଆଉ ପେପର ୱାର୍କ ପୁରା, ଇନ୍ସୁରାନ୍ସ ଆଉ ଆପଣ ଓନରସିପ ଟ୍ରାନ୍ସଫର ବି ସିଫ୍ଟିଂ ଗିୟର୍ସ କରିକି
କରିକି ଦିଆହବ ନାଇଁ କି? ତାପରେ ପୁଣି ଭାଇ, ଆମ ପାଖରେ ଆଉ ଗୋଟେ ଅପସନ ରହିଛି। ତ ଭାଇ, ଏଇଟା ଆମର କେବେକା ଅଛି?
ଏଟା 2015ର ଗାଡି ଅଛି।
15ର ଗାଡି ଅଛି। ଇଏ ବି ଦେଖନ୍ତୁ, 18 36 36।
ଆଜ୍ଞା। ଆଜି ଗାଡି ଭଲ ଖାଲି ମିଳିବନି, ନମ୍ବର ବି ଗାଡି ଭଲ ମିଳିବ। ମୁଁ କହୁଛି ନା, ଏଇ ଯୋଉ ଷ୍ଟକ୍ ଅଛି, ଏଇଥରକର ଷ୍ଟକ୍ ଯୋଉ ଅଛି, best of the best stock ଅଛି। Shifting gears।
Best stock, ନାଇଁ କି?
ଆଜ୍ଞା। 15ର ଗାଡି ଅଛି। ପ୍ରାଇଭେଟ ନମ୍ବରରେ ଗାଡି ଅଛି। 5,90,000 ପ୍ରାଇସ୍ ଥିଲା। ଆପଣଙ୍କୁ ଏଟା ଫାଇନାଲ 5,60,000ରେ ଦେଇଦବା। ପୁରା ଫାଇନାଲ ପ୍ରାଇସ୍ 5 ଲକ୍ଷ 60ରେ ଦେଇଦବା। ପୁରା ଲଗେଜ କ୍ୟାରିୟର ସବୁ ପୁରା ଏକଦମ ଲୋଡେଡ ଅଛି। ଆପଣ ଆସନ୍ତୁ, ପ୍ରାଇଭେଟ ନମ୍ବରରେ ବି ଗାଡି ଅଛି, ସେଇଥିରେ ଓନରସିପ ବି ଆଉ ଆପଣଙ୍କର ଯୋଉ ଅଛି ଇନ୍ସୁରାନ୍ସ ବି ଆଉ ବାକି ଆସେସରିଜ ଗ୍ୟାରେଣ୍ଟି ୱାରେଣ୍ଟି ସାଙ୍ଗରେ ଆପଣଙ୍କୁ ଆଜ୍ଞା।
ସବୁ ମିଳିବ ନାଇଁ କି? ମାନେ ଗାଡି ଭାଇ ଆପଣ ମାନେ ଦେଖିଲେ, ସେ ମାନେ ସବୁ ବୟସର ଗାଡି ଆଉ ସବୁ ପ୍ରାଇସ ର ଗାଡି ଆମ ପାଖରେ ଆଭେଲେବୁଲ ଅଛି। ମାନେ ଡିଜାୟାର ଦେଖିଲେ, ତାପରେ ସେକେଣ୍ଡ ହ୍ୟାଣ୍ଡ ଡିଜାୟାର କହିଲେ, ତାପରେ ପୁଣି ଭାଇ ଏଇଟା ଦେଖିବା କେବେକା?
ଏବେ ଡିଜାୟାର ବୋଲେରୋ ଅଛି।
ବୋଲେରୋ ଅଛି। ମାନେ ତାପରେ ଏଇଟା ମାନେ
ଏଇଟା 2015ର ଅଛି। 16ର ଦେଖିଲୁ, 19ର ଦେଖିଲୁ, 17ର ଦେଖିଲୁ, 16ର ଦେଖିଲୁ, ଏଇଟା 15ର। ମାନେ ଇୟର ଅପସନ ବି ଆଭେଲେବଲ ଅଛି।
15।
ତ ଏଇଟା 2015ର ଗାଡି ଅଛି। ଏପର୍ଯ୍ୟନ୍ତ ଗାଡି ଫାର୍ଷ୍ଟ ଓନର ରେ ଅଛି। ଗାଡିଟା ଆମର ବୁକିଂ ଚାଲିଛି 5,80,000ରେ। କିନ୍ତୁ ଆପଣ କ୍ୱେରି କରନ୍ତୁ, ଆମ ପାଖରେ ତ ବୋଲେରୋର ସର୍ଟେଜ ନେଇ। ଆପଣ କ୍ୱେରି କରନ୍ତୁ, ଆପଣଙ୍କୁ ଗାଡି ଆଭେଲେବଲ, ଏ ଗାଡି ନେଇ ତ ଅଲଗା ଗାଡି ସବୁଆଡେ ଆଭେଲେବଲ ମିଳିଯିବ।
ମିଳିଯିବ ନାଇଁ କି?
ଆଜ୍ଞା।
ତ ମାନେ ଆପଣ ମାନଙ୍କୁ ସବୁ ପ୍ରାଇସ ରେ ମିଳିଲାନି। ତାପରେ ଏଇଟା ଭାଇ କଣ, ଏଇଟା ତା ଉପରକୁ ଟିକେ ଯିବା ନା ତା ତଳକୁ ଆସିବା?
ଏଇଟା 2016 ଦେଖିଲୁ, 17 ଦେଖିଲୁ, 18 ମଡେଲ ଦେଖିବା ନା ନାଇଁ?
ଦେଖିବା।
7 ସିଟର ଦେଖିବା ନା ନାଇଁ?
ଦେଖିବା।
ଯୋଉ ଭାଇ ମାନଙ୍କର 7 ସିଟର ରିକ୍ୱାରମେଣ୍ଟ ଅଛି, କୋଉ ଅଫିସ ରେ ଲାଗିବ, ଏଗ୍ରିକଲଚର ଅଫିସ ରେ ଲାଗିବ, ଯୋଉ ତାଙ୍କର ଯୋଉ ଅଛି କୋଉ ଡିପାର୍ଟମେଣ୍ଟ ରେ ଲାଗିବ, ଗଭର୍ଣ୍ଣମେଣ୍ଟ ରେ କୋଉ ଡିପାର୍ଟମେଣ୍ଟ, ତାଙ୍କ ପାଇଁ ଏ ଗାଡି ଅଛି। ପାୱାର ପ୍ଲସ୍ ମଡେଲ ଅଛି 2018ର। ମାନେ 15 ଗାଡି 9 ସିଟର ରେଟ୍ ରେ 18ର ଆପଣଙ୍କୁ 7 ସିଟର ପାୱାର ପ୍ଲସ୍ ମଡେଲ ଆପଣଙ୍କୁ ମିଳିଯିବ।
ମିଳିଯିବ ନାଇଁ କି? ହେଲେ ଭାଇ, ଗାଡି ପୁରା ରାଇଟ୍ ନା?
ଗାଡି ପୁରା ଲାଇନ। ଆଉ ଏ ଗାଡିରେ ଆପଣଙ୍କୁ ଆଣ୍ଡ୍ରଏଡ ଡିସପ୍ଲେ, ବ୍ୟାକ୍ କ୍ୟାମେରା ବି ଫ୍ରି ଅଫ କଷ୍ଟ ରହିବ।
ଫ୍ରି ଅଫ କଷ୍ଟ ମିଳିବ ନାଇଁ କି?
ଏ ଥରେ କଣ ଅଫର ଅଛି ତ ପଚାରିଲେନି।
ତ ଭାଇ ମାନଙ୍କୁ ନାଇଁ, ମିଳିବ।
ଭାଇ, ଆପଣ ଦବାରେ ବାଲାଜୀ ଭାଇ ଦବାକୁ ଚାହୁଁନାହାନ୍ତି।
ଦବା ନା ଆଉ। ମୁଁ ଭାବିଥିଲି ଭାଇ ଆଉ ଟିକେ ପରେ ତ ପଚାରିବି ଭାବିଥିଲି।
ହେଲା। ତ ଆପଣ ଯେତେବେଳେ ଓଡିଶା କାର ରୁ ଦେଖିକି ଆସିବେ, ଯଦି କହିବେ ମୁଁ ଓଡିଶା କାର ରୁ ଦେଖିକି ଆସିଛି, ହେଲା, ତାହେଲେ ଆପଣଙ୍କୁ ଯୋଉ ଅଛି ଆଣ୍ଡ୍ରଏଡ ଡିସପ୍ଲେ, ଗୋଟେ 15,000 ଟଙ୍କାର ଆଣ୍ଡ୍ରଏଡ ଡିସପ୍ଲେ, ବ୍ୟାକ୍ କ୍ୟାମେରା ବି ଆପଣଙ୍କୁ ଫ୍ରି ଅଫ କଷ୍ଟ ରହିବ।
ଆଜ୍ଞା ଭାଇ, ଆଜ୍ଞା। ମିଳିବ ନାଇଁ କି?
ମିଳିବ, ଆଜ୍ଞା। ତ ଆପଣଙ୍କ ଆସେସରିଜ କେତେ ହେଇଗଲା? 40 ପ୍ଲସ 15?
55।
55। ତ ଆଣ୍ଡ୍ରଏଡ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆପଣଙ୍କୁ ଇନଷ୍ଟଲେସନ ସହିତ ଆପଣ ସିଫ୍ଟିଂ ଗିୟର୍ସ ନେଇକି ଯାଇପାରିବେ।
ନେଇକି ଯିବେ ନାଇଁ କି? ତ ଭାଇ ଆସିବେ, ନାଁଟା କହିବାକୁ ଜମା ଭୁଲିବେନି, ନହେଲେ ଅଫରଟା ପଳେଇବ, 15,000 ଟଙ୍କା ମାଇନସ ହେଇଯିବ ନାଇଁ କି?
ହେଲେ ଭାଇ, ଯଦି କହିବା ଆକୁ ଦବା କେତେ କି?
ଏଟା ଆପଣଙ୍କର 2018ର ଗାଡି ଅଛି। ଏଟା ଆପଣଙ୍କୁ ଆସିବ 5 ଲକ୍ଷ 50। ମୁଁ ଯେହେତୁ କହିଲି 15 ବୋଲେରୋ 9 ସିଟର ରେଟ୍ରେ 5 ଲକ୍ଷ 50 ଅଛି, ଫିର ବି ଆସନ୍ତୁ, ଅନ୍ ଟେବଲ ଆଉ କିଛି ନେଗୋସିଏସନ
କରିକି ଦବା, ନାଇଁ କି? ତାପରେ ପୁଣି ଟିକେ ତାପରେ ପଳେଇ ଆସିବା ଆମର କଣ 7 ସିଟର ଦେଖିବା ତ ଆଉ, ନାଇଁ କି?
ଏଟା। ଆଜ୍ଞା।
7 ସିଟର ଷ୍ଟାର୍ଟ ହେଇଛି ମାନେ ଏର୍ଟିଗା ବି ଗୋଟେ ଦବା।
ଦବା।
ହେଲେ କେବେ ଅଛି ଭାଇ ଏଇଟା?
ବୋଲେରୋ ଦେଖିଲୁ, 7 ସିଟର ବୋଲେରୋ ଦେଖିଲୁ, ପୁଣି ଫ୍ୟାମିଲି ୟୁଜ 7 ସିଟର। ଏବେ ପିକନିକ ଆସିଯାଇଛି। ଯୋଉମାନଙ୍କର ଫ୍ୟାମିଲି ବଡ ଅଛି, ଗୋଟେ ବଜେଟ ରେ ଟପ୍ ମଡେଲ ନେବା ପାଇଁ ଚାହୁଁଛନ୍ତି ଯୋଉ ଭାଇମାନେ, ମାନେ ମୁଁ ଗୋଟେ ବଜେଟ ରେ ନେବି ଆଉ ଟପ୍ ମଡେଲ ଗାଡି ନେବି, ତାଙ୍କ ପାଇଁ ଆସିଯାଇଛି ଏର୍ଟିଗା ZDI diesel, ଯାହାର ମାଇଲେଜ ଆପଣ କେତେ ପାଇବେ? 24-25 ରୁ କମ ପାଇବେନି।
କମ ପାଇବେନି, ନାଇଁ କି?
24-25 ରୁ କମ ପାଇବେନି। SHVS model ଅଛି। 2016ର ଗାଡି ଅଛି। ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ ରେ ବି ଗାଡିଟା ମିଳିଯିବ।
ମିଳିବ?
ହଁ, ZDI model.
ମାନେ ପୁରା 16ର, ନାଇଁ କି?
16ର।
ଭାଇ, ଦବା କେତେର କହିଲ ଗୋଟେ?
1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ରେ ଆପଣ ନେଇକି ଯାଇପାରିବେ। ଆପଣଙ୍କର ଯୋଉ ଅଛି ପ୍ରାଇସ୍ ଉପରେ ଯେତେବେଳେ ଅଛି, 5 ଲକ୍ଷ 80 ପ୍ରାଇସ୍ ଥିଲା, ଷ୍ଟ୍ରେଟ୍ 50,000 ଟଙ୍କା କମ ରେ ଦେଇଦବା, 5 ଲକ୍ଷ 30।
30, ନାଇଁ କି?
5 ଲକ୍ଷ 30।
ମାନେ ଟୋଟାଲ ତ ସୁଇଫ୍ଟ ପ୍ରାଇସ ରେ ଲେଖା ଭାଇ ଆଉ।
ପ୍ରାଇସ୍ ରେ ZDI 7 ସିଟର, ଚାରିଟା alloy wheel, push button start, Apple Play ଆପଣଙ୍କୁ ମିଳିଯିବ ଗାଡିରେ। ଗାଡିର ଇଣ୍ଟେରିୟର ମିଣ୍ଟେରିୟର ଆସିକି ଦେଖନ୍ତୁ। ଏବେ ଜଷ୍ଟ ଆରାଇଭ ହେଇଛି ଗାଡି, ଧୁଆ ବି ହେଇନି, ପୁରା ଅରିଜିନାଲ କଣ୍ଡିସନ ରେ ଅଛି। ଏତେ କିଛି ଗାଡିରେ ମେଜର ସ୍କ୍ରାଚ, ଡେଣ୍ଟ, ପେଣ୍ଟ ଆପଣ ପାଇବେ ବିନି ଗାଡିରେ। ପର୍ସନାଲ ୟୁଜ ଗାଡି ଅଛି, ଅଣ୍ଡର 1 ଲାଖ ଡ୍ରିଭେନ ଗାଡି ବି ଅଛି। ଗାଡି ଆସନ୍ତୁ, ଗାଡିର ସାଉଣ୍ଡ ଶୁଣନ୍ତୁ, ଧୂଆଁ ମାରୁଛି ନା ନାହିଁ, କିଛି ହ୍ୱାଇଟ ସ୍ମୋକ, କିଛି ବ୍ଲାକ୍ ସ୍ମୋକ କି କିଛି ଇଞ୍ଜେକ୍ଟର ସାଉଣ୍ଡ ଅଛି ନା ଦେଖନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଜାଣନ୍ତୁ, ତାର କ୍ଲଚ ପ୍ଲେଟ ଦେଖନ୍ତୁ, କେତେ ପିକଅପ୍ ଅଛି, କଣ ଅଛି, ସବୁ ଦେଖନ୍ତୁ। ଆପଣଙ୍କୁ ସବୁ ଆଡୁ ଆପଣଙ୍କୁ ବେଷ୍ଟ ଅଫ the best ରେ SHVS model ମିଳିଯିବ। ଆପଣଙ୍କୁ ବେଷ୍ଟ ରେଟ୍ ରେ ବି ଗାଡି
ମିଳିବ, ନାଇଁ କି? ମାନେ ଭାଇ, ବେଷ୍ଟ ରେଟ୍ ରେ ପାଇବେ, ବେଷ୍ଟ କଣ୍ଡିସନ ରେ ପାଇବେ, ପୁଣି ଡିଜେଲ ରେ ପାଇବେ, ବେଷ୍ଟ ମାଇଲେଜ ପାଇବେ।
ମାଇଲେଜ ବି ବେଷ୍ଟ ପାଇବେ।
ପାଇବେ, ନାଇଁ କି? ତ ନବା ପାଇଁ ହେଲେ ସିଫ୍ଟିଂ ଟାକୁ ଆସିବାକୁ ପଡିବ।
ଆଜ୍ଞା। Contact କରିବେ, ଆଜ୍ଞା।
ତାପରେ ପୁଣି ଭାଇ ଦବା ଗୋଟେ ସ୍କର୍ପିଓ।
ନାଇଁ, ଏଟା ମହିନ୍ଦ୍ରା XUV 700।
Oh, sorry, XUV 700 ଅଛି, ନାଇଁ କି?
XUV 700 premium ଗାଡି ଆପଣ ଗୋଟେ କହିପାରିବେ। ମାନେ ପ୍ରିମିୟମ ଗାଡି ମାନେ ଏ ବଜେଟ ରେ ଆପଣଙ୍କର ଯୋଉ XUV 700 ଯୋଉ ଗାଡି ନେଇକି ଆସିଛି ମହିନ୍ଦ୍ରା, ଏତେ ଫିଚର ସାଙ୍ଗରେ ଆପଣଙ୍କୁ କିଛି କୋଉ ଗାଡି ମିଳିବା ମୁସ୍କିଲ ଅଛି। ଚାରିଟା ଯାକ ଚାରିଟା ଟାୟାର ଆପଣଙ୍କୁ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ ସହିତ ଆପଣଙ୍କର ଯୋଉ ଅଛି ଚାରିଟା ଟାୟାର ନୂଆ ମିଳିବ। ଆପଣଙ୍କୁ ସନରୁଫ ଗାଡି, ଆପଣଙ୍କୁ ପୁରା ପାନୋରାମିକ ସନରୁଫ ଆପଣଙ୍କୁ ମିଳିଯିବ ଗାଡିରେ। ଗାଡି ଆପଣଙ୍କୁ ପୁରା ଏକଦମ ଯୋଉ ଅଛି ଟିପ୍ ଟପ୍ କଣ୍ଡିସନ ରେ ଗାଡି ମିଳିବ ଆପଣଙ୍କୁ।
ପୁରା ଟିପ୍ ଟପ୍, ନାଇଁ କି?
ପୁରା ଟିପ୍ ଟପ୍ କଣ୍ଡିସନ ରେ ଗାଡି ମିଳିବ। 2022 ର ଗାଡି ଅଛି। ଗାଡି 2000 ମାନେ ଚାଲିଛି ରନିଂ ଆପଣଙ୍କର 70,000 with service record.
Running?
End to end service record ସାଙ୍ଗରେ ଗାଡିଟା ମିଳିଯିବ ଦେଖିବା ପାଇଁ। ଗାଡି ଆପଣଙ୍କ ରେଟ୍ ଆସିବ 16 ଲକ୍ଷ 50 ହଜାର ଅଛି ରେଟ୍। ଫିର ବି ଆପଣ ଆସନ୍ତୁ, ଭଲ ଡିସକାଉଣ୍ଟ କରିକି ଦିଆହବ। 2 ଲକ୍ଷ 2.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ବାକି ରିଫାଇନାନ୍ସ କରେଇଦେବା।
ବାକି ଫାଇନାନ୍ସ କରିଦବା। ହେଲେ ଭାଇ, କେତେ ପ୍ରାଇସିଂ ଟା କେତେ କହିଲେ ତ?
ଏଟା 16 ଲକ୍ଷ 50 ହଜାର। ଯୋଉ ଗାଡି 25 ଲକ୍ଷ ଆସୁଛି, ଷ୍ଟ୍ରେଟ୍ ଆପଣଙ୍କୁ 9 ଲକ୍ଷ ଟଙ୍କା କମରେ ମିଳିବ।
ମିଳିବ, ନାଇଁ କି?
ଆଜ୍ଞା।
ମାନେ ଭାଇ, 9 ଲକ୍ଷ ଟଙ୍କା ଡିସକାଉଣ୍ଟ ସହିତ ନେଇକି ଯିବେ XUV 700, ମାତ୍ର 2 ଲକ୍ଷ 2.5 ଲକ୍ଷ ଡାଉନ ପେମେଣ୍ଟ ଠିକ ଅଛି।
ଡାଉନ ପେମେଣ୍ଟ ଦେଇକି ନେଇକି ଯାଇପାରିବେ।
ତାପରେ କହିବା ସ୍କର୍ପିଓ ଦେଖିବା ଆଉ।
ସ୍କର୍ପିଓ ଦେଖିବା।
ହେଲେ
9 ସିଟର ବୋଲେରୋ ଦେଖିଲୁ, 9 ସିଟର, 7 ସିଟର ବୋଲେରୋ ଦେଖିଲୁ, ଆର୍ଟିଗା ବି ଦେଖିଲୁ।
ବୋଲେରୋ।
ପୁଣି 9 ସିଟର ସ୍କର୍ପିଓ ଦେଖିବା।
ଦେଖିବା।
ଯୋଉ ଭାଇମାନଙ୍କର ଯୋଉ ଡିମାଣ୍ଡ 9 ସିଟର ଅଛି, ତାଙ୍କ ଏରିଆରେ 9 ସିଟର ସ୍କର୍ପିଓ ଚାଲୁଛି, ତାଙ୍କ ପାଇଁ ସେଇ ବୋଲେରୋ ଇଞ୍ଜିନ, M2DI CR engine ରେ ଆପଣଙ୍କୁ ଗାଡିଟା ମିଳିଯିବ। ଗାଡି କଣ୍ଡିସନ ଆପଣ ପୁରା ଏକଦମ ଜବରଦସ୍ତ କଣ୍ଡିସନ ରେ ଅଛି। ଏଣ୍ଡ ଟୁ ଏଣ୍ଡ ସବୁବେଳେ ସିଫ୍ଟିଂ ଗିୟର୍ସ ଖାସିୟତ ଅଛି, ଅରିଜିନାଲ କଣ୍ଡିସନ, ଅରିଜିନାଲ ପେଣ୍ଟ ଗାଡି। ଟାୟାର ରୁ ନେଇକି ବଡି ରୁ ନେଇକି ଇଣ୍ଟେରିୟର ପୁରା ଏକଦମ ଜବରଦସ୍ତ ଅପଡେଟ କଣ୍ଡିସନ ରେ ଅଛି। ଗାଡିର ପ୍ରାଇସ୍ ଯଦି ଆପଣ ମତେ ପଚାରିବେ, ଗାଡିର ପ୍ରାଇସ୍ ଅଛି 8 ଲକ୍ଷ 80 ଅଛି। 9 ସିଟର ବୋଲେରୋ ପ୍ରାଇସ୍ ରେ ଅଛି, 8 ଲକ୍ଷ 80 ଅଛି। ଆସନ୍ତୁ, ଫିର ବି ହାଲକା ଫୁଲକା ନେଗୋସିଏସନ କରିଦବା। ଆଉ ଆପଣଙ୍କୁ 15,000 ଟଙ୍କାର ଆପଣଙ୍କୁ ଆଣ୍ଡ୍ରଏଡ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆପଣଙ୍କୁ ଫିଟିଂ ସହିତ ଆପଣଙ୍କୁ ତାପରେ ଏଇ ଗାଡିରେ ବି ଆପଣଙ୍କୁ chrome item, seat cover, Android display, wheel cap, rain visor ସବୁ ଜିନିଷ, ଫାର୍ଷ୍ଟ ସର୍ଭିସିଂ ସବୁବେଳେ ସବୁ ଗାଡିରେ ଫାର୍ଷ୍ଟ ସର୍ଭିସିଂ କମ୍ପ୍ଲିମେଣ୍ଟାରୀ ସିଫ୍ଟିଂ ଗିୟର୍ସ ତରଫରୁ ରହିବ।
ଦବା, ନାଇଁ କି? ରହିବ, ନାଇଁ କି?
ଆଜ୍ଞା।
ମାନେ 9 ସିଟର ବୋଲେରୋ ଟା ଭାଇ ନବାକୁ ଚାହୁଁଥିଲେ ନା, ତା ଅଲ୍ଟରନେଟର ଟିକେ କମ୍ଫର୍ଟେବଲ ଦରକାର ଥିଲା, ସ୍କର୍ପିଓ ହେଲେ ନେଇକି ଯିବେ।
ନେଇକି ଯିବେ।
ତ ଠିକ ଅଛି, ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ ରହିଛି। ଏଇଟା କଣ ଭାଇ, ମୋବିଲିଓ ନା କଣ ବା?
ଏଇଟା ହୋଣ୍ଡାର VRV ଅଛି।
VRV ନାଇଁ?
VRV model ଅଛି।
କେବେ ଗାଡ ବା?
ଏଇଟା 2016 ର ଗାଡି ଅଛି। 2016 ର ଟପ୍ ମଡେଲ ଗାଡି ଅଛି। ଅଟୋମେଟିକ ରେ ଆପଣଙ୍କୁ ଆସିବ ଗାଡି। ଯୋଉ ଫ୍ୟାମିଲି ୟୁଜ ପାଇଁ ଚାହୁଁଛନ୍ତି, ପୁରା ଆପଣଙ୍କ XUV ସେଗମେଣ୍ଟ ରେ ମେଣ୍ଟେନ କରିବା ପାଇଁ ରଖୁଛନ୍ତି ଗାଡି ରଖୁଛନ୍ତି, କିନ୍ତୁ ବଜେଟ କମ ଅଛି ତାଙ୍କର। ସେଇ ବଜେଟ ଗୋଟେ i20 budget ରେ ଆପଣଙ୍କୁ ଦିଆହବ। 16 ର i20 ଏ ରେଟ ରେ ମିଳିବନି ଯୋଉ ରେଟ ରେ ହୋଣ୍ଡାର ମୁଁ ଆପଣଙ୍କୁ WRV ଦେବି, ସେ ବି 7 ସିଟର, ସେ ବି ଟପ୍ ମଡେଲ।
ଟପ୍ ମଡେଲ ନା?
କେତେ?
ମାନେ 16 ର ହେଲେ କହିଲେ
ଏବେ 16 ର ଆର୍ଟିଗା ଦେଖିଲେ 5.50 ରେ।
ବା ଦେଖିଲେ।
ଏଇଟା କେତେରେ ଦେଖିବେ?
ଏଇଟା ତାଠୁ କମ ରେ।
ତାଠୁ କମ ରେ, ତାଠୁ ପ୍ରିମିୟମ ଗାଡି।
ପ୍ରିମିୟମ ଗାଡି।
ମାନେ ଇଏ ଅଟୋମେଟିକ ପା ଏଟା।
କହିଲ i20 price ରେ ଦବ।
କେତେ?
ସେଇ 5 ଲକ୍ଷରେ ଦେଇଦା, 4.5।
ପୁରା 50? ହେ ଭଗବାନ!
4.80।
ନାଇସ୍, କହିଦେଲ ଗୋଟେ କଥା, ସେଇଟା ରହିଲା 4.50 ଫାଇନାଲ।
ଫାଇନାଲ?
ଫାଇନାଲ 4.50।
ମାନେ 4.5 ଲକ୍ଷର ଭାଇ ଆପଣ ମାନେ ନେବେ 7 ସିଟର ଗାଡି।
7 ସିଟର, ଆଉ ସେ ବି WRV ବଢି। ଏମିତି ନାହିଁ କି ମୁଁ ଆପଣଙ୍କୁ 7 ସିଟର ରେ କିଛି ରେଡିଗୋ ଆଣିକି ଦେଇଦେବି ଡ୍ୟାସନ ଗୋର। ନାଇଁ, ମାର୍କେଟ ରେ ପୁରା ଡିମାଣ୍ଡେଡ ଗାଡି WRV ଗାଡି। ଆସନ୍ତୁ, ଥରେ ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଯଦି ଖୁଡ ଖାଡ ଧୁଡଧାଡ ସାଉଣ୍ଡ ହବ, ମୁଁ ଆପଣଙ୍କୁ ନିଜ ଆଡୁ ସିଫ୍ଟିଂ ଗିୟର ତରଫରୁ 20,000 ଟଙ୍କା ଫାଇନ ଦେଇକି ଦେବି।
ଦେବେ?
ହଁ, ପଠେଇବି।
Sure?
ହଁ, ଏମିତି condition ରେ ଗାଡି ଅଛି।
ମାନେ ଭାଇ ମାନେ ଭାଇ କଣ ପୁରା ଫୁଲି କନଫିଡେଣ୍ଟ ଅଛନ୍ତି। ତ ତାଙ୍କ କନଫିଡେଣ୍ଟ ଚେକ୍ କରିବାକୁ ହେଲେ ଆମକୁ ଆସିବାକୁ ପଡିବ।
ଆସିବାକୁ ପଡିବ,
ଆସିବା, ଦେଖିବା, ତାପରେ ଯାଇକି ନବା। ହେଲେ ତାପରେ ଭାଇ କଣ ଦବା ଗୋଟେ ବୋଲେରୋ?
ପୁଣି ଆମେ ଆସିଗଲୁ ନିଜ ରଙ୍ଗ ରୂପରେ, ହେଲା। ତ ଆମର ଯେହେତୁ ସିଫ୍ଟିଂ ଗିୟର୍ସ ରେ ଆପଣ ଦେଖିଲେ, ଯୋଉ ଭାଇମାନଙ୍କର ଅଛି କି ରିସେଣ୍ଟ ଇୟର ର ଗାଡି ଦରକାର ଅଛି, ଆଉ କମ ରେଟ ରେ ବି ଦରକାର, ଆଉ ଗାଡି ଟପ୍ ମଡେଲ ହବା ଦରକାର ଆଉ ମୋଡିଫାଇଡ ହବା ଦରକାର, ତାଙ୍କ ପାଇଁ ପୁଣି ନେଇକି ଆସିଯାଇଛୁ। ମାନେ ଆମେ କଣ ମାର୍କେଟ ଡିମାଣ୍ଡ ଟା ଫୁଲଫିଲ କରିପାରୁଛୁ ନା ନାଇଁ?
ହଁ, obviously.
ହେଲା। Android display ଲାଗି ଯାଇଛି। ଉଫର ପଛରେ ଉଫର ବି ଲାଗି ଯାଇଛି ଗାଡିରେ। ତ ଗାଡି ଆପଣଙ୍କୁ ଚାରିଟା ଯାକ ଟାୟାର ନୂଆ ଅଛି, ଆଉ ଚାରିଟା ଯାକ ଆପଣଙ୍କୁ ଆଲୟ ହ୍ୱିଲ ବି ଲାଗି ଯାଇଛି।
ଲାଗି ଯାଇଛି।
ମଡେଲ କଣ ଅଛି? B6 optional top model.
Optional ନା।
21 ର ଫାଷ୍ଟ ଓନର।
ଫାଷ୍ଟ ଓନର ରହିଛି।
8 ଲକ୍ଷ ପ୍ରାଇସ୍।
8 ଲକ୍ଷ ନାଇଁ ବା।
ଆଉ?
ଆଉ ଟିକେ କମେଇଦା।
କେତେ?
କେତେ ତମେ କହୁନ, କେତେ କରିବ?
ତମେ କହୁନ କେତେ କରିବ। ତମେ ଆଜ ଏ କଷ୍ଟମର କୁହ, ବାଲାଜୀ ଭାଇ, ଏଇଟା 8 ଲକ୍ଷ ଆସିବ, ତମକୁ କେତେ ହେଲେ ପୋଷେଇବ?
7.20।
ଦେଇଦେବି।
ଆଁ?
ଡକୁମେଣ୍ଟ ଆଣିଛ? ଆଧାର କାର୍ଡ, ପାନ କାର୍ଡ?
ଭାଇ ମାନେ ଆଇକି ଦେବେ।
7.20ରେ ଦେଇଦବା, ଯାହା କହିଲ ସେଇଠି ଫାଇନାଲ ରେ ଦବା। 7.20ରେ, ଯାହା ମୁହଁରୁ ବାହାରିଲା ତମର ଆଜି ସେଇ ରେଟ୍।
ଫାଇନାଲ?
ଫାଇନାଲ ହେଲା।
ଟୋଟାଲି ଲେଖା।
7.20ରେ 80,000 ଟଙ୍କାର ଆସେସରିଜ ଫିଟିଂ ଆପଣଙ୍କୁ ମିଳିଯିବ। ଗୋଟେ ବର୍ଷର ନୂଆ ଇନ୍ସୁରାନ୍ସ ମିଳିଯିବ। ଗାଡି 60,000 କିଲୋମିଟର ଚାଲିଛି। ଏଟା ମୁଁ ଆପଣଙ୍କୁ ମିଟର ଟେମ୍ପରିଂ ହେଇପାରେ, ଆପଣ କହିପାରିବେ।
ହଁ, ହଁ,
ବୋଲେରୋ ଗାଡି 60,000 କଣ? ଆପଣଙ୍କୁ end to end service record ଗାଡିର ମିଳିଯିବ।
ମିଳିଯିବ।
ମେଣ୍ଟେନ ସର୍ଭିସ ରେକର୍ଡ ଅଛି। 62,000 କିଲୋମିଟର ଚାଲିଥିବା ଗାଡି ଅଛି। ଚାରିଟା ଆଲୟ ହ୍ୱିଲ ଲାଗିଛି, ୱୁଫର ଲାଗିଛି ଗାଡିରେ। ଆପଣଙ୍କୁ ଆଣ୍ଡ୍ରଏଡ ଡିସପ୍ଲେ ଲାଗିଛି, ରୁଫ କ୍ୟାରିୟର ଲାଗି ଯାଇଛି ଆପଣଙ୍କର, କ୍ରୋମ ଆଇଟମ ଲାଗି ଯାଇଛି। ତ 80,000 ର ଆପଣଙ୍କୁ ଇଜି ଟୁ ଇଜି ଫିଟିଂ ଆପଣଙ୍କୁ ଆସିଯିବ। ଆଉ ସେ ଗାଡି ରେଟ୍ କିନ୍ତୁ ମାର୍କେଟ ପ୍ରାଇସ ରୁ ଆପଣଙ୍କୁ କମ ରେ ଆସିବ, 7,20,000।
7,20,000 ନାଇଁ କି?
ଆଜ୍ଞା।
ତାପରେ ପୁଣି ଭାଇ 9 ସିଟର ଟା ଦବା।
9 ସିଟର ଦେଖିବ।
ହେଲେ ଏଇଟା ଭାଇ କେବେ ଅଛି?
ଏଟା 2016 ସାର୍ପ ର ମଡେଲ ଅଛି। 6 ଲକ୍ଷ 80ରେ ସିଲଭର ଗାଡି ଦେଖିଲେ।
ଦେଖିଲେ।
ଏଟା ପାୱାର ଷ୍ଟିୟରିଂ ଏ ଗାଡି ବି ଅଛି, DI model ରେ ପାୱାର ଷ୍ଟିୟରିଂ।
ପାୱାର ଷ୍ଟିୟରିଂ।
କିନ୍ତୁ ଏଟା ହ୍ୱାଇଟ ଅଛି, ହ୍ୱାଇଟ ର ଡିମାଣ୍ଡ ଅଛି ତ ଟିକେ ଅଧିକା ଆସିବ ନା ପ୍ରାଇସ୍?
ନା, କମେଇକି ଦା।
କମେଇକି ଦବା।
ହଁ।
680 ରୁ କମେଇକି ଦବା।
କମେଇକି ଦା ଟିକେ।
ହ୍ୱାଇଟ ଅଛି, ଅରିଜିନାଲ ପେଣ୍ଟ ପୁଣି।
ଓ ହଁ ଯେ ଭାଇ ମାନେ କହିବେ, ଭାଇ ଟିକେ ଶୁଣ ଭାଇ, ଭାଇ ମାନେ କହିବେ ତମେ ଆମକୁ ଦେଖ, ଆମେ ତମକୁ ଦେଖିବା, ହେଲା।
ଏଟା ତାଠାରୁ 20,000 କମ ରେ ଦବା, 6 ଲକ୍ଷ 60ରେ ଦବା।
6 ଲକ୍ଷ 60।
6 ଲକ୍ଷ 60ରେ କିଛି ମାନେ ସିଫ୍ଟିଂ ଗିୟର୍ସ କେମିତି ଗାଡି ଆଣୁଛି, ଏଟା ପୁରା ର କଣ୍ଡିସନ ଅଛି ଗାଡି। ନା ହ୍ୱିଲ କ୍ୟାପ୍ ଲାଗିଛି, ନା କ୍ରୋମ ଆଇଟମ ଲାଗିଛି, ନା ସିଟ୍ କଭର ଲାଗିଛି। ଆପଣ ଦେଖନ୍ତୁ ଆମେ କେମିତି କେମିତି କଣ୍ଡିସନ ରେ ଆମେ ଗାଡି ଆଣୁଛୁ। କୋଉଠି ଆପଣଙ୍କୁ ରଷ୍ଟେଡ ଗାଡି ଦେଖା ହଉଛି, କୋଉଠି ଆପଣଙ୍କୁ କଣା ଫଣା ହେଇଥିବା ଗାଡି ଅଛି। ଯେହେତୁ ସେକେଣ୍ଡ ଗାଡି, ସେକେଣ୍ଡ ହ୍ୟାଣ୍ଡ, ଦେଖନ୍ତୁ ସିଟ୍ କଭର ସବୁ ବି ଆପଣ କିଛି ହେଇନି।
ପଡିଯିବ। ମାନେ
ମାନେ ଏଇ ର କଣ୍ଡିସନ, ଏଟା R&D। ଏଟା R&D ଦେଖି ଦିଅନ୍ତୁ, ସିଫ୍ଟିଂ ଗିୟର୍ସ କେମିତି କଣ୍ଡିସନ ର ଗାଡି ଆଣେ। ହେଲା ତ ଆକୁ ଆଣିକି ଯାହା ହାଲକା ଫୁଲକା ଯୋଉଠି ଥାଏ, ଯେମିତି ପାଦଦନି ଏଇଟା ଅଛି, ଏଇଟା ଟିକେ ଟଚ ଅପ୍ ହେଇଗଲା, ଏସବୁ କରିକି ଗାଡିଟାକୁ ରେଡି କରିକି ଆପଣଙ୍କୁ ଯୋଉ ଅଛି ପୁରା ଏକଦମ ଅରିଜିନାଲ ବଢିଆ, ପୁରା ଏକଦମ ପଲିସ ଫଲିସ ହେଇଯିବ। ପଲିସ ହେଇଗଲେ ଆପଣଙ୍କ ୟେଲୋନେସ୍ ଗାଡି ପଡିବ, ପୁରା ଗାଡି ଚିକଚାକ ହେଇଯିବ। ଆସେସରିଜ ସବୁ ଲାଗିଯିବ, ସବୁ ଜିନିଷ ଆପଣ ଦେଖନ୍ତୁ, ଆମେ ଅରିଜିନାଲ ବଡି ଆଣୁଛୁ। ଆମେ ଦେଖନ୍ତୁ, 16ର ଗାଡି କିଏ 6 ଲକ୍ଷରେ ବି ଦେଇପାରିବ।
ହଁ ହଁ
ଯଦି ସେ ଗାଡି ପୁରା ଫୁଲ ବଡି କଲର ହେଇଥିବ, ଦେଖିଥିବେ ଏସବୁ ଅରିଜିନାଲ ବିଡିଂ ନାହିଁ କମ୍ପାନୀର, ଏସବୁ ଅରିଜିନାଲ ବିଡିଂ ନାହିଁ। ଯୋଉ ସବୁ ମୁଁ ଦେଖଉଛି, ହେଲା, ଏସବୁ ଅରିଜିନାଲ ବିଡିଂ ନାହିଁ। ଆପଣ ଦେଖିବେ ତ ଗାଡି ଯେତେବେଳେ ୱେଲ୍ଡିଂ ହେଇଛି, ପୁଟି ଦେଇକି କଲର ହେଇଛି, ସେ ଗାଡି ଆପଣ ନେଇକି ଆସିବେ, କେବେ ସକ୍ସେସଫୁଲ ନାହିଁ ସେ ଗାଡି। କାହିଁକିନା ଯୋଉ ଗାଡି ରଷ୍ଟିଂ ଥିବ, ଖାଲି ବଡି ତ ସେମାନେ ପେଣ୍ଟ କରିଦେବେ, ଯୋଉ ସ୍ପେୟାର ପାର୍ଟ ସବୁ ରଷ୍ଟ ହେଇଥିବ, ଇଞ୍ଜିନ ରଷ୍ଟ ହେଇଥିବ, ଆଉ ଆପଣଙ୍କର ଗିୟର ବକ୍ସ ରଷ୍ଟ ହେଇଥିବ, ଆଉ ଯୋଉ ବଡି ବି ସେମାନେ କଲର କରିଥିବେ, ସେ ବି ବର୍ଷ ଦିନ ଫୁଲିକି ଛେତ୍ରା ହେଇଯିବ। ହେଲା।
ଛେତ୍ରା ହେଇଯିବ।
ତ ସବୁବେଳେ ଅରିଜିନାଲ ବଡି ନବା ଦରକାର ଅଛି ବୋଲେରୋ।
ଦରକାର। ତାପରେ ଏଟା ଗୋଟେ ଦେଖନ୍ତୁ, ର ମାନେ କଲର, ମାନେ ର ଗାଡି ଏବେ ମାନେ ରିସିଭ ହେଇଛି, କିନ୍ତୁ ଫିର ବି ତାର କଣ୍ଡିସନ ଆପଣ ମାନେ ଦେଖିପାରୁଥିବେ କୋଉ ଭଳି କଣ୍ଡିସନ ଗାଡି ଅଛି, ନାଇଁ କି?
କୋଉ ଭଳି କଣ୍ଡିସନ ଅଛି। ତ 2016ର ଗାଡି ଆପଣଙ୍କୁ 16 ସାର୍ପ ର ଅଛି। ଏ ଗାଡି ଆପଣଙ୍କୁ ସେଇ ଆପଣଙ୍କୁ ପ୍ରାଇସ୍ 6,60,000 ମିଳିବ।
6 ଲକ୍ଷ 60ରେ ଦବା, ନାଇଁ କି?
ଆଜ୍ଞା।
ତାପରେ ଏର୍ଟିଗା ଦେଖିଥିଲେ ଗୋଟେ ଆମେ ଓଲ୍ଡ ମଡେଲ।
Old model ଦେଖିଥିଲେ।
ଟିକେ ତାର ଅପଡେଟ ହେଇଯିବ।
ଅପଡେଟେଡ ହେଇଯିବ। 2021 ଲାଷ୍ଟ 22 ମଡେଲ ଅଛି। ଆପଣଙ୍କୁ ଚାରିଟା ଟାୟାର, ଆପଣଙ୍କ ଗାଡି ନୂଆ ଅଛି ପୁରା ଏକଦମ। ଗାଡି ବମ୍ପର ଟୁ ବମ୍ପର ଅରିଜିନାଲ paint ରେ ଗାଡି ଅଛି। ଗାଡି ଆପଣଙ୍କୁ କୋଉଠି ଆପଣଙ୍କୁ ଟଚଅପ୍ ଫଚଅପ୍ ହେଇଥିବା ଗାଡି ମିଳିବନି। ଗାଡି ପୁରା ଏକଦମ ର ଲୁକ୍ ରେ ଅଛି ଗାଡି। ଗାଡି ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କିଛି ଧଡ଼ ଧଡ଼ ଖୁଡ ଖାଡ ସାଉଣ୍ଡ ଆସିବନି। SHVS model ଅଛି, 17-18 ମାଇଲେଜ ବି ଆପଣଙ୍କୁ ବାହାର କରିକି ଦବ। ଗାଡି ଆପଣ ଯେତେବେଳେ ଆମକୁ ରେଟ୍ ପଚାରିବେ, ଗାଡି ରେଟ୍ ଆସିବ 8,90,000 ଆସିବ।
8 ଲକ୍ଷ 90 ହଜାର।
ଆଠ ଲକ୍ଷ ନବେ ଆସିବ।
ମାନେ ଯଦି ଜଣେ 10 ଲକ୍ଷ ଭିତରେ ଯଦି ଗୋଟେ 7 ସିଟର ହଉ କିମ୍ବା 9 ସିଟର ଗାଡି ଗୋଟେ ନବାକୁ ଚାହିଁବ, ତା ମାନେ ସିଫ୍ଟିଂ
ସିଫ୍ଟିଂ ଗିୟର୍ସ ରେ କେବେ ଫେରିବନି।
ଫେରିବନି।
ଆମେ XUV MUV segment ରେ ଆମେ ପୁରା ଯେତିକି ଷ୍ଟକ୍ ଆମ ପାଖରେ, ଏଟା ତ ଗୋଟେ ଆମର ଭୁବନେଶ୍ୱର ଷ୍ଟକ୍ ଅଛି, ଯୋଉଟା କମ୍ପାରେଟିଭଲି ଛୋଟ ଅଛି କଟକ ଷ୍ଟକ୍ ରୁ। ତ ଯେତେବେଳେ ଆମକୁ କଣ୍ଟାକ୍ଟ କରିବେ, 50ଟା ଭଳିଆ ଆପଣଙ୍କୁ 9 ସିଟର ଅପସନ ରେ ମିଳିବ ଆପଣଙ୍କୁ।
ମିଳିଯିବ, ନାଇଁ କି?
ଆପଣ କୁହନ୍ତୁ, ପୁରା ଭୁବନେଶ୍ୱରରେ, ପୁରା ଓଡିଶାରେ 50ଟା 9 ସିଟର ଅପସନ, ଆଉ ଆପଣଙ୍କୁ ଏତେ 10ଟା 15ଟା ସ୍କର୍ପିଓର ଅପସନ ମେ ବି ଆଉ କୋଉଠି ଆଭେଲେବଲ ଦେଖିବାକୁ ମିଳିବ।
ନାହିଁ। ନାହିଁ ତ ଆଉ, ମାନେ ମେ ବି ଆଉ କଣ ନାହିଁ ଟୋଟାଲି।
ତ ଆଉ ସେ ଭଳିଆ କଣ୍ଡିସନ 50ଟା ଗାଡି ସବୁ ଏକ ରୁ ଏକ କଣ୍ଡିସନ ଗାଡି ଆପଣଙ୍କୁ ମିଳିବ। ଯେହେତୁ ମୁଁ ଆପଣଙ୍କୁ ଦେଖେଇଲି, ଆମେ ବହୁତ ରିମୋଟ ରିମୋଟ ରୁ କଲେକ୍ସନ କରୁଛୁ ଭଲ ଭଲ ଗାଡି। ମାଲକାନଗିରି, ଭବାନୀପାଟଣା, ବଲାଙ୍ଗୀର, ଆପଣ ବୌଦ୍ଧ, ସୋନପୁର, ମୟୂରଭଞ୍ଜ, କରଞ୍ଜିଆ, କେଉଁଝର, ରାଉରକେଲା। ତ ଆମ ପାଖରେ ସେଇ ସବୁ ଗାଡି ଦେଖିବାକୁ ମିଳିବ। ଆମ ପାଖରେ OD 21 Jagatsinghpur number ମିଳିବନି। ଆପଣଙ୍କର କେନ୍ଦ୍ରାପଡା ନମ୍ବର ମିଳିବନି। ଆପଣ 22 ହେଇଗଲା, ଆପଣଙ୍କୁ ମିଳିବନି ଯୋଉଟା ଭଦ୍ରକ।
ଭଦ୍ରକ।
କାହିଁକି ନା ଯୋଉ ପୋର୍ଟ ଏରିଆ, ପୁରୀ ନମ୍ବର OD 13 ଆପଣଙ୍କୁ ମିଳିବନି। ତ ଯୋଉଠି ଲୁଣିଆ ଅଂଶ ଅଛି, ଖାଇଥିବା ଗାଡି, ସେ ସବୁ ସାଇଡ ଗାଡି ଖାଇଥିବା, ରଷ୍ଟିଂ ହେଇଥିବା, ୱେଲ୍ଡିଂ ହେଇଥିବା ଗାଡି, ଆମେ ସେ ସବୁ ଗାଡି ବିଲକୁଲ ବି ପ୍ରିଫର କରୁନୁ। ତ ଦେଖିବେ ତ ଆମେ ଆମ ପାଖରେ ସେ ସବୁ ନମ୍ବର ଗାଡି ସିଫ୍ଟିଂ ଗିୟର୍ସ କେବେ ଆଭେଲେବଲ ମିଳିବନି। ଆମ ପାଖରେ ସବୁଠାରୁ ବେଷ୍ଟ ଅଫ the best କଣ୍ଡିସନରେ ଗାଡି ମିଳିବ।
ମିଳିବ।
ଯେମିତି ମୁଁ ଆପଣଙ୍କୁ କହିଲି, ଏଟା ଗୋଟେ OD 23। କଣ କୋଉଠିକାର ଗାଡି? OD 23 ହେଲା ଝାରସୁଗୁଡା।
ଝାରସୁଗୁଡା।
ଏଟା ପୁଣି ଦେଖନ୍ତୁ OD 19, ଏଟା ହେଲା ଆପଣଙ୍କର ଅନୁଗୁଳ।
ଅନୁଗୁଳ।
ତ ପୁରା ଭେରାଇଟି ଅଫ, ପୁରା ଅଲ ଓଭର ଓଡିଶାରୁ କଷ୍ଟମର ଯେମିତି ଆସୁଛନ୍ତି, ଅଲ ଓଭର ଓଡିଶାରୁ ସେମିତି ଗାଡି ଆସୁଛି ଆମ ପାଖକୁ।
ଗାଡି ଆସୁଛି, ନାଇଁ କି?
ହେଲା।
ତ ସେମିତି ଆମ ପାଖରେ ଦେଖିବା, ଭାଇ ଯେମିତି କହିଲେ ଝାରସୁଗୁଡା, ଆମ ପାଖରେ ଅନୁଗୁଳ ନମ୍ବର ରହିଛି।
ଅନୁଗୁଳ ନମ୍ବର, ଫର୍ଷ୍ଟ ଓନର।
9 ସିଟର। କେବେ ଅଛି ଏଇଟା?
2019ର ଗାଡି ଅଛି। 19 ନମ୍ବରରେ ଗାଡି ଅଛି, 19ର ଗାଡି ଅଛି। ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି ଗାଡିର। ଗାଡି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡି ବହୁତ କମ ଚାଲିଥିବା ଗାଡି ଅଛି, ଆଉ ଗାଡି ସାଉଣ୍ଡ ଆପଣଙ୍କୁ କାର ଭଳିଆ ଦେଖିବାକୁ ମିଳିବ। ଗାଡିର ପ୍ରାଇସ୍ ଉପରେ ଆସିଲେ, ଗାଡି ପ୍ରାଇସ୍ ଆସିବ ଫାଇନାଲ 8,80,000 ଆଠ ଲକ୍ଷ ଅଶୀ।
8 ଲକ୍ଷ 80, ନାଇଁ କି? ମାନେ 19 ନମ୍ବର ସହିତ 19 ର ଗାଡି ଆପଣ ମାନେ ପାଇବେ ମାତ୍ର 8 ଲକ୍ଷ 80 ହଜାର ଟଙ୍କାରେ।
ଆଠ ଲକ୍ଷ
ଡାଉନ ପେମେଣ୍ଟ ସେଇ ଦୁଇ ଅଢେଇ ଆଉ।
ଡାଉନ ପେମେଣ୍ଟ ଆପଣଙ୍କୁ 3 ଲକ୍ଷ ଭଳିଆ ଧରିକି ଚାଲ।
ଲକ୍ଷ ଭଳିଆ।
3 ଲକ୍ଷ ଭଳିଆ ଧରିକି ଚାଲ।
ଠିକ ଅଛି। ତାପରେ ପୁଣି ଭାଇ ଗୋଟେ 9 ସିଟର।
9 ସିଟର।
ଏଇଟା ଭାଇ କେବେ ଅଛି?
ଡାଉନ ପେମେଣ୍ଟ ରେଟ୍ ରେ।
ଡାଉନ
ଏବେ 3 ଲକ୍ଷ କହିଲି, ଡାଉନ ପେମେଣ୍ଟ ଲାଗିବ।
ହଁ, ହଁ।
ଡାଉନ ପେମେଣ୍ଟ ରେଟ୍ ରେ ଗାଡି ଦିଆହବ। 2012ର।
12।
12ର।
ମାନେ ଡାଉନ ପେମେଣ୍ଟ ରେଟ୍ ରେ ଟୋଟାଲି ଗାଡି।
ଗାଡି।
ମାନେ ଆପଣ ମାନେ ଭାଇ 9 ସିଟର ବୋଲେରୋ ନେଇକି ଯେ ଭାଇ ଯେମିତି କହିଲେ ଡାଉନ ପେମେଣ୍ଟ 3 ଲକ୍ଷ ନାଇଁ, ଟୋଟାଲି କ୍ୟାଶ 3 ଲକ୍ଷରେ ଆପଣ ମାନେ ନେଇକି
3 ଲକ୍ଷ ଆସନ୍ତୁ, ହାଲକା ଫୁଲକା ତା ଉପରେ ବି ନେଗୋସିଏସନ କରିକି ଦିଆ।
କରିକି ୟା ଉପରେ ହେଲେ ଅଫର ସବୁ ରହିବ ଭାଇ?
ସବୁ ଗାଡିରେ ଅଫର।
Offer।
ସବୁ ଗାଡିରେ ଅଫର ମ୍ୟାଣ୍ଡେଟରୀ।
ଆଜ୍ଞା, ତାପରେ ପୁଣି ସ୍କର୍ପିଓ ଦେଖିବା।
ସ୍କର୍ପିଓ ଦେଖିବା।
ଏଇଟା ଭାଇ କୋଉ ମଡେଲ ଅଛି?
19ର ଅଛି। 2019ର ଅଛି। 8,60, 8,80,000ରେ ଆମେ ବୋଲେରୋ ଦେଖିଲୁ। ତାଠାରୁ କମ ପ୍ରାଇସ ରେ ଆପଣଙ୍କୁ 19 ସ୍କର୍ପିଓ ଦେଇଦବା।
ସ୍କର୍ପିଓ ଦେଇଦବା, ନାଇଁ କି?
ହଁ।
ଠିକ ଅଛି।
ଫାଇନାଲ ପୁରା ରେଟ୍ ଗୋଟେ କରିଦବା। ଗୋଟେ ଫାଇନାଲ ପ୍ରାଇସ୍ 2019ର ଅଛି। ଏଟା ଆପଣଙ୍କୁ ଆସିବ 8,60,000।
8 ଲକ୍ଷ 60 ହଜାର।
ଆଠ ଲକ୍ଷ ଷାଠିଏ 8 ଲକ୍ଷ 50 ରାଉଣ୍ଡ ରେ ଦେଇଦବା।
ତ ଭାଇ 50ରେ କରିଦବା, ନାଇଁ କି?
ଆଜ୍ଞା।
ମାନେ ଭାଇ 9 ସିଟର, 7 ସିଟର ଦେଖି ଦେଖି ମାନେ ବହୁତ ସାରା ଦେଖିଲେଣି, ପୁଣି କହୁଥିବେ 7 ସିଟର ଆହୁରି କମ ପଇସାରେ। ଭାଇ ମାନେ ତ ଯେତେ କମ ଦବ, ଭାଇ ମାନେ କହିବେ ଆହୁରି କମ।
ଆହୁରି କମ।
ତ ଆହୁରି କମରେ କଣ ଭାଇ 7 ସିଟର ଦବା?
ଯୋଉ ଭାଇ ମାନେ ଦେଖନ୍ତୁ, 20ର 21ର ଯେମିତି ଆର୍ଟିଗା ଦେଖିଲି 8,80,000 କି 8 ଲକ୍ଷ 90, 9 ଲକ୍ଷ ରାଉଣ୍ଡ ଧରିକି ଚାଲ।
ଚାଲନ୍ତୁ।
ସେଇ 20ର ଗାଡି ଯଦି ଦରକାର, ଫ୍ୟାମିଲି ବଡ ଅଛି କିନ୍ତୁ ବଜେଟ ନାହିଁ, କମ ଅଛି, 50,000 ପକେଟରେ ଅଛି, ଆପଣ ପାଇଁ ହେଇଯିବ ଟ୍ରାଇବର। 2020ର ଗାଡି ଅଛି, ଫାର୍ଷ୍ଟ ଓନର ଗାଡି, ଆପଣଙ୍କୁ 4,50,000ରେ ମିଳିବ।
4 ଲକ୍ଷ 50।
4 ଲକ୍ଷ 50, ଅଧା ପଇସାରେ ଆପଣଙ୍କୁ, କମ୍ପାରେଟିଭଲି ଅଧା ପଇସାରେ ଆପଣଙ୍କୁ ଗାଡି ମିଳିବ।
ମିଳିଯିବ, ନାଇଁ କି? ମାନେ ଭାଇ, ଗୋଟେ ସେଭେନ ସିଟ୍, ମାନେ ସବୁ ପ୍ରକାର ଫେସିଲିଟି ଭାଇଙ୍କ ପାଖରେ ଆଭେଲେବୁଲ ଅଛି, ତ ସେଥିପାଇଁ ଜମା ଟେନସନ ନବାର ନାହିଁ।
ଟେନସନ ନବାର ନାହିଁ।
ମାନେ ଯଦି ଭାଇ ଗୋଟିଏ ଜାଗାରେ ଆପଣଙ୍କୁ ମାର୍କେଟରେ ଆଉ କୁଆଡେ ବୁଲିବାର ନାହିଁ ଭାଇ, ଆମେ ଟାଇମ ନାହିଁ, ଆମେ ଯିବୁ ମାନେ ଗୋଟେ ଜାଗାରେ ଯେମିତି ଦେଖିବୁ, ପସନ୍ଦ ହବାର ଅଛି ଗାଡି।
ନେଇକି
ଯଦି ସେମିତି ମାଇଣ୍ଡ ସେଟ୍ ଅଛି, ତ ଆରାମସେ ସିଫ୍ଟିଂ କୁ ଭିଜିଟ କରିବେ। ୱାନ୍ ଷ୍ଟପ୍ ସଲ୍ୟୁସନ, ଗୋଟିଏ ଜାଗାରେ ସବୁ ପ୍ରକାର ଆପଣ ସଲ୍ୟୁସନ ପାଇଯିବେ, ଆରାମସେ ଘରକୁ ଫେରିକି ଯିବେ। ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିଦେଉଛ ଭାଇମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ।